ଦେଖନ୍ତୁ, ଏଠି ସବୁ କେତେ ମାଙ୍କଡ଼ ଅଛନ୍ତି।
ଏଠି ସକାଳେ ସକାଳେ ବହୁତ ଗୁଡ଼ାକ ମାଙ୍କଡ଼ ଆସିଥିଲେ। ଆମେ ତ ଏତେ ମାଙ୍କଡ଼ ବହୁତ ଦିନ ହେଲା ଦେଖିନଥିଲୁ। ଆମ ଘରୁ ବି ବହୁତ ଦିନ ହେଲା ଯାଇନଥିଲୁ। ଆମ ଘର ଆଗରେ ଏଇ ଗଛରେ, ଏଇ ଓସ୍ତ ଗଛରେ ଭର୍ତ୍ତି ହେଇଥିଲେ ମାଙ୍କଡ଼। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ମାଙ୍କଡ଼। ଏଇ ଦେଖନ୍ତୁ କେତେ ମାଙ୍କଡ଼ ଭର୍ତ୍ତି ହେଇଥିଲେ। ଏଇ ଜଣେ ଗଛରୁ ଏବେ ପଡ଼ିବ, ଦେଖିବେ, ଏଇ ପଡ଼ୁଛି ଦେଖନ୍ତୁ। ଏପଟେ ଗୋଟେ ଛୋଟ ଚାଳ ଘରଟେ ଅଛି। ସେ ଚାଳ ଘରକୁ ଭାଙ୍ଗି ତା ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ତା ଭିତରେ ପଶିଗଲେ, ପୁଣି ବାହାରି ଆସିଲେ। ଏମିତି ଏମିତି ସେଠି କରୁଛନ୍ତି। କିଛି ବି ଗଛ, ଗୋଟେ ଅମୃତଭଣ୍ଡା ଗଛ କି ଅଲଗା ଗଛ, ପରିବା ଗଛ କିଛି ରଖୁନାହାନ୍ତି, ସବୁ ଖାଇଦେଉଛନ୍ତି। ଏକାଥରେ ଆସୁଛନ୍ତି, ପୁରା ବହୁତ ଗୁଡ଼ାଏ ମାଙ୍କଡ଼ ଆସୁଛନ୍ତି। ଦେଖନ୍ତୁ କେତେ ମାଙ୍କଡ଼, ଏକାଥରେ ବହୁତ ଗୁଡ଼ାଏ ମାଙ୍କଡ଼ ଆସୁଛନ୍ତି। ଆସିକି ଏମିତି ହେଉଛନ୍ତି ଏଠି। ଏଇ ସବୁ ଗଛ ଖାଇଦେଉଛନ୍ତି, କିଛି ପରିବା ରହୁନି, କିଛି ରହୁନି, ସବୁ ଖାଇଦେବେ। ଖାଇଦେବେ। ତାଙ୍କ ଆଗକୁ ଯିଏ ଯିବ ସେ ତାଙ୍କୁ ମାରିବେ, ପୁରା ଚାପୁଡ଼ା ଚାପୁଡ଼ା କରିକି ମାରିବେ। ସେଥିପାଇଁ ତାଙ୍କ ଆଗକୁ ବିନା ବାଡ଼ିରେ କେହି ବି ଯାଆନ୍ତିନି।
ଦୌଡ଼ିକି ପଳଉଛି।
ଏଇ ଦେଖନ୍ତୁ, ସବୁ ସାଙ୍ଗ ହେଇ ବସିଛନ୍ତି, ବସିକି ଖେଳୁଛନ୍ତି, ଖେଳି ଦୌଡ଼ୁଛନ୍ତି। ଆମ ଗାଡ଼ି ଉପରେ ବି ଆସିକି ବସିଥିଲେ। ଆମ ନାନୀ ଗୋଡ଼େଇଲେ, ସେ ପଳେଇଲେ। ଏଇ ଦେଖନ୍ତୁ କେତେ ମାଙ୍କଡ଼ ଅଛନ୍ତି। ଏଇଭଳିଆ ସେ ବହୁତ ଥର ଏଇଭଳିଆ ଆସିବେ। ପୂଜା ଟାଇମ୍ରେ ଆସିଥିଲେ, ଏଇଭଳିଆ 2-4 ଦିନ ଛାଡ଼ିଦେବେ, ତାପରେ ପୁଣି ଆସିବେ ବହୁତ ଗୁଡ଼ାଏ ମାଙ୍କଡ଼। ଏଠି ଆକ୍ଚୁଆଲି ଦୁଇଥର ମୁଁ ଏଇଠି ବସିଥିଲା, ସେଇଠି ସେ ଉପରେ ତାଜା ଉପରେ। ମୁଁ ଦୁଇଥର ଟ୍ରାଏ କଲି ବାହାରକୁ ଆସିକି ସୁଟ୍ କରିବା ପାଇଁ, ସେ ମୋ ପାଖକୁ ଦୌଡ଼ି ଆସିଲା, ମୁଁ ଡରିକି ଭିତରକୁ ପଳେଇଲି। ଏଇଟା ଆମ ଘରର ଏଣ୍ଟ୍ରିଟା, ଫାଷ୍ଟ ଏଣ୍ଟ୍ରି ଦୁଆର। ଆମ ନାନୀ ଆଉ ମାମୁନି ଛିଡ଼ା ହେଇଛନ୍ତି। ଏଇଟା ଆମ ଘରର ଏଣ୍ଟ୍ରିଟା। ଚାଲନ୍ତୁ ଆମ ଘରକୁ ଯିବା ଭିତରକୁ। ଏଇ ଆମ ଗାଡ଼ି ରହିଛି, ଏଇଠି ବସିଛନ୍ତି। ଏଇ ଦେଖନ୍ତୁ, ଏଇ କେମିତି ବସିଛନ୍ତି ସେ, ଏଇ ଦୌଡ଼ୁଛନ୍ତି।
ଏ ମାମୁନି ବସିଛି ଏ ଗାଡ଼ି ଉପରେ। ମାଙ୍କଡ଼ ଆସିଗଲେ।
ଚାଲନ୍ତୁ ଏବେ ଆମ ଘରକୁ ଯିବା ଭିତରକୁ। ଆମ ନାନୀ ଏଇଠି, ଆମ ମା ହେଇ ଛିଡ଼ା ହେଇଛନ୍ତି। ମା ତ ଛିଡ଼ା ହେଇପାରୁନାହାନ୍ତି, ନଇଁଗଲେଣି। ଆମ ମା ଏଇଠି ଶୁଅନ୍ତି ସେ। ଏଇଟା ଡାଇନିଂ ରୁମ୍ଟା ତଳ ଘରେ। ଏଇଟା ସେପଟେ ଆହୁରି ବାଥରୁମ୍ ଆଉ ରୋଷେଇ ଘର ଅଛି, ମୁଁ ଆଉ ଦେଖେଇ ପାରିଲିନି ସେଇଟା। ଏଇଟା ଆମ ଠାକୁର ଘର। ଏଇଟା ଆକ୍ଚୁଆଲି ମାଆଙ୍କ ରୁମ୍ ଥିଲା। ମା ଏବେ ଆଗ ଘରେ ଶୋଉଛନ୍ତି, ତ ସେଇଟା ଫାଙ୍କା ଅଛି। ଏଇଟା ଆମ ବର୍ଣ୍ଣନାଙ୍କ ଘର, ଏଇଠି ବର୍ଣ୍ଣନା ରୁହନ୍ତି। ଏଇଟା ବର୍ଣ୍ଣନାଙ୍କ ରୁମ୍। ତଳେ ବର୍ଣ୍ଣନା ରହନ୍ତି, ଉପରେ ଆମ ଛୁଆନା ଏବଂ ଆମେ ବି ଉପରେ ରହୁ। ଏ ଲୋନି ଠିଆ ହେଇଛି, ଆପଣଙ୍କୁ ହାଇ କରୁଛି। ଏ ଦେଖନ୍ତୁ ଲୋନି, ସିଏ ମୋତେ ମାଗୁଥିଲା ମୋ ନେଇକି ସୁଟ୍ କରିବ ବୋଲି। ଏଇଟା ଫାଷ୍ଟ ରୁମ୍ଟା ଉପରେ। ଏଇଠି ଆମ ଛୁଆନା ରୁହନ୍ତି। ଏଇଟା ଫାଷ୍ଟ ରୁମ୍ଟା। ଏଇଠି ଏମିତି କବର୍ଡ଼ ହେଇଛି। ଏଇଟା ଫାଷ୍ଟ ରୁମ୍ଟା। ୟା ପାଖ ରୁମ୍ଟା ଆମ ରୁମ୍। ଆକ୍ଚୁଆଲି ସେଇ ରୁମ୍ର ଝରକାଟା ଖୋଲା ନଥିଲା ତ ସେଇଥିପାଇଁ ଦେଖା ହେଲାନି। ଏଇଟା ଉପର ଘର ଡାଇନିଂଟା। ଏଠି ସୋଫା ପଡ଼ିଛି। ଏଇ ରୁମ୍ଟା, ଏଇଟା ଝରକା ବନ୍ଦ ଥିଲା ବୋଲି ଦେଖାଯାଉନି ଏଇ ରୁମ୍ଟା। ଏଇଟା ଆମ ଝିଅ, ଏଇଟା ମଝି ରୁମ୍। ଏଇଟା ଆମ ଝିଅ ଛିଡ଼ା ହେଇଛନ୍ତି, ସିଆଡ଼ୁ ମୁହଁ କରିଛନ୍ତି, ଇଆଡ଼ୁ ଦେଖୁନାହାନ୍ତି। କ୍ୟାମେରା ସୁଟ୍ ହେଉଛି ବୋଲି ଅନଉନାହାନ୍ତି। ଏଠି ବି ଗୋଟେ ରୁମ୍ ଅଛି, ଏଇଟା ବି ବନ୍ଦ ଥିଲା, ଝରକା ବନ୍ଦ ଥିଲା, ଖୋଲା ନଥିଲା। ଏବେ ଆମେ ଉପରକୁ ଗଲୁ, ଛାତ ଉପରକୁ। ଏଇ ମୁଁ ସେଠି ଫାଷ୍ଟ ଗୋଟେ ଆମ ଛାତ ଖୋଲିଲା ବେଳକୁ ଗୋଟେ ମାଙ୍କଡ଼ ଥିଲା। ମୁଁ ଗୋଟେ ବାଡ଼ିରେ ତାକୁ ଗୋଡ଼େଇଲି। ତାପରେ ଗୋଟେ ବାଡ଼ି ଧରିଥିଲି। ତାପରେ ଆପଣଙ୍କୁ ଏଇଟା ଆମ ରାଧା ମାଧବ ମନ୍ଦିର, ମାମୁନି ଆପଣଙ୍କୁ ଦେଖାଉଛି।
ଏଇଟା ହେଲା ରାଧାମାଧବ ମନ୍ଦିର। ସବୁ ମାଙ୍କଡ଼ ଡେଉଁଛନ୍ତି, ଦେଖନ୍ତୁ। ଏଇଟା ହେଲା ବଡ଼ବାପାଙ୍କ ଘର, ଦେଖନ୍ତୁ। ମାମା ଏବେ ଶୁଖଉଛି ଲୁଗାପଟା। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ବହୁତ ସାରା ନଡ଼ିଆ ଗଛ ବି ଅଛି। ମାମା ଲୁଗା ଶୁଖଉଛି।
ସେଇଠି କିନ୍ତୁ ଉଠୁଛନ୍ତି ମାଙ୍କଡ଼।
ଦେଖନ୍ତୁ କେମିତି ଦୌଡ଼ୁଛନ୍ତି ମାଙ୍କଡ଼ ସବୁ। ଦେଖନ୍ତୁ, ବହୁତ ସ୍ପିଡ଼ରେ ଦୌଡ଼ୁଛନ୍ତି। ବହୁତ ଜୋର ଜୋର ସେ। ଦେଖନ୍ତୁ, ଏଇଟା ଆମ ଚଉରା। ସବୁ ଛାତ ଉପରେ ଲୋନି ବୁଲୁଛି। ଦେଖନ୍ତୁ, ଦେଖନ୍ତୁ, କିନ୍ତୁ ନୂଆ ହେୟାର କ୍ଲିପ୍। ଏ ମାମା।
ହାଏ। ଭିଡ଼ିଓଟି ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.